ଆସନ୍ତା 26 ତାରିଖରୁ ଗୋଆରେ ଆୟୋଜିତ ହେଉଛି ଜାତୀୟ ଖେଳର 37ତମ ସଂସ୍କରଣ। ଏହା ପୂର୍ବରୁ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଜାତୀୟ କ୍ରୀଡ଼ାରେ ପଦକ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ଜାତୀୟ ଖେଳରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 5 ଲକ୍ଷ ଏବଂ ରୌପ୍ୟ ପଦକ ବିଜେତାଙ୍କ ପାଇଁ 3 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଗୋଆରେ ହେବାକୁ ଯାଉଥିବା ଜାତୀୟ ଖେଳରେ ଚଳିତ ଥର ଓଡ଼ିଶାରୁ 300 ଆଥଲେଟ୍ ଭାଗ ନେବେ। ତିନି କ୍ରୀଡ଼ାରେ ମୋଟ 300 ଆଥଲେଟ୍ ମଧ୍ୟରୁ 180 ଜଣ ମହିଳା ରହିଛନ୍ତି। ଜାତୀୟ ଖେଳରେ ଭାଗ ନେଇଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୁଁ ନିଶ୍ଚିତ ଯେ ଓଡ଼ିଶାରେ କ୍ରୀଡ଼ାବିତ୍ମାନେ ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆମର ଆଥଲେଟ୍ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ଇଭେଣ୍ଟରେ ଭଲ ପ୍ରଦର୍ଶନ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ "Sports for Youth, Youth for Future" ଦ୍ୱାରା ଓଡ଼ିଶା କ୍ରୀଡ଼ାରେ ଯଥେଷ୍ଟ ବିନିଯୋଗ କରିଛି। ଉନ୍ନତ ପ୍ରଶିକ୍ଷଣ ଏବଂ କୋଚିଂ ସୁବିଧା, ବର୍ଦ୍ଧିତ କ୍ରୀଡ଼ା ଭିତ୍ତିଭୂମି ଏବଂ ବିଭିନ୍ନ ପ୍ରକାରର ପଦକ୍ଷେପ ସହିତ ଓଡ଼ିଶାର ଆଥଲେଟ୍ମାନେ ଜାତୀୟ ଗେମ୍ସରେ ଚିତ୍ତାକର୍ଷକ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି। କ୍ରୀଡ଼ା ବିକାଶରେ ଏହି ବିନିଯୋଗ ଯୁବ ଆଥଲେଟ୍ମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ କରୁଛି ବୋଲି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।